ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ ଫ୍ରେଣ୍ଡସ୍। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ଦିନସାରା କ'ଣ ସବୁ ଚାଲିଛି, କେମିତି କଟୁଛି ଆଜିର ଦିନ ଆଉ କ'ଣ ରୋଷେଇ ହେଉଛି ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଗୋଟେ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟିକୁ ଗୋଟେ ନିଶ୍ଚୟ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ବର୍ତ୍ତମାନ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୋର ଅଲରେଡ଼ି ରୋଷେଇ ସରିବା ଉପରେ ହେଇଗଲାଣି। ବହୁତ ଲେଟ୍ରେ ବି ରୋଷେଇ ଆରମ୍ଭ କଲି, ଯେହେତୁ ସ୍କୁଲରୁ ଆସିକି ରୋଷେଇ କଲି। ତ ଭାତ, ଏଠି ଡାଲି, ଏଠି ବନ୍ଧାକୋବି ଭଜା ହେଇଛି ଦେଖନ୍ତୁ, ବୁଟ ଡାଲି ପଡ଼ିକି। ବହୁତ ଜଲ୍ଦି ଜଲ୍ଦିରେ ହେଇଛି, କ'ଣ ହେଇଥିବ ମୁଁ ଜାଣିପାରୁନି, ଯାହା ହେଇଥିବ। ତ ଏଠି ଅଛି ମୂଳା ଆଉ ଆଳୁକୁ ବେସର ଦେଇକି ଭଜା ହେଇଛି। ଆଉ ଏଠି ମୂଳା ଶାଗକୁ ପଡ଼ିଛି କ'ଣ କହିଲେ, ମୁଗ ଡାଲି ପଡ଼ିକି ହେଇଛି। ତ ଗରମ ଗରମ ଅଛି, ଶୀତ ଦିନ ଥଣ୍ଡା ହେଇଯିବା ପୂର୍ବରୁ ଚାଲନ୍ତୁ ଆଗ ଖାଇ ନେବା, ତାପରେ କ'ଣ ହେଉଛି କଥା ହେବା। ବର୍ତ୍ତମାନ ବାଜିଲାଣି 4:30। ତ ଖାଇ ପିଇକି ଟିକେ ଗଡ଼ିଥିଲି, ପୁଅ ବି ଆସିଲା ସ୍କୁଲରୁ, ସେ ବର୍ତ୍ତମାନ ଖାଉଛି। ତ ଏଇ ଦିନେ ଶୀତ ଦିନେ କ'ଣ କି ଟିକେ ଏଇ ଟାଇମ୍ଟା ଟିକେ ଛାତରେ ବୁଲିବା ପାଇଁ ଭଲ ଲାଗେ। ତ ଟିକେ ପଳେଇ ଆସିଲି ବୁଲିବା ପାଇଁ। ସାର୍ଙ୍କର ଆମର ଆଜି ଛୁଟି ଅଛି, ତ ଏଇଠି ବସିଛନ୍ତି। ଛାତ ପୁରା ସଫା ହେଇଯାଇଛି। ଯେତେ ସଫା କଲେ କ'ଣ ହେବ, ବିଲେଇକି ତ ଦେଖାଯାଉଛି, ବିଲେଇ ତାର କାମ ବଢ଼େଇ ଦେଇକି ଚାଲିଯାଉଛି। ସୂର୍ଯ୍ୟଙ୍କୁ ଦେଖନ୍ତୁ କେମିତି ଡୁବିବାକୁ ଆସିଲେଣି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତ ମୁଁ ଏମିତି ଟିକେ ବୁଲୁଛି, ବୁଲି ସାରିକି ଆଉ ଟିକେ ପରେ ତଳକୁ ପଳେଇବି। ତଳକୁ ଗଲେ କ'ଣ କରୁଛି ତ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ ଆମର ଭାଡ଼ା ବନ୍ଧା ହେଇକି ରହିଛି, କାହିଁକିନା ଏଇ ବାହାର ଗୁଡ଼ାକ ରିପେୟାର ହେଉଥିଲା। ଏକାଥରକେ ସବୁ କାମ ସରିଲେ କଲର୍ ହେବ ପୁଣି ଥରେ, ତ ସେଥିପାଇଁ କି ବନ୍ଧା ହେଇକି ରହିଛି ଏବେ ଯାଏଁ। ଡର ବି ଲାଗୁଛି। ସାର୍ ଆମର କୁଆଡ଼େ ଗୋଟେ ବାହାରିଲେଣି। ହୁଁ, ଏଇଟା
ଏଇ ଦିଟା।
ଇଏ ଗୋଟେ ବଡ଼ ପାଗେଳି।
କଣ?
ପାଗେଳି। ସାର୍ ଆମର ଛାତଟା ଆଉ ଯାହା ଥିଲା ତାକୁ ଏକାଠି କରୁଛନ୍ତି, ଏପଟ ଛାତଟା ଖାଲି କରୁଛନ୍ତି। ଏଠି ତ ଫ୍ରେଣ୍ଡସ୍ ବର୍ତ୍ତମାନ ହେଇଗଲା ଟାଇମ୍ ରାତିର, ମାନେ ଖାଇବାର ଟାଇମ୍ ହେଇଗଲା। ତ ଏଠି ଆମର ରୁଟି, ବନ୍ଧାକୋବି ଭଜା ଆଉ ମିକ୍ସଚର୍ ଖାଇବା ଶେଷ ହେଇ ଆସିଲାଣି। ମୁଁ ଏକଲା ବସିଛି ଖାଇବା ପାଇଁ, ଆଉ ଇଏ ବାପ ଝିଅ ଖାଇସାରିଲେଣି। ପୁଅ ବି ଏଠି ବସିଛି, ତାର ବି ସରିନି। ତ ମୁଁ ଖାଉଛି।
ଜଲ୍ଦି ଜଲ୍ଦି ଖାଇସାରିଲେ ତାପରେ ଆହୁରି ଅନେକ କାମ ଅଛି। ତ ଫାଇନାଲି ମୋର କାମ ମାନେ ଖାଇବା କାମଟା ସରିଗଲା। ବର୍ତ୍ତମାନ ଯାଉଛି ରୋଷେଇ ଘର ସଫା କରିବି, କାହିଁକିନା କାଲି ହେଉଛି ସଂକ୍ରାନ୍ତି, ରୋଷେଇ ଘରଟା ଧୋଇବାର ଅଛି। ପ୍ରାୟ କାମ ରୋଷେଇ ଘର ସାରି ଦେଇଛି, ଆଉ ଯେତିକି ଅଳ୍ପ ଅଳ୍ପ ଅଛି, ମାନେ ଖାଲି ରୋଷେଇ ଘରଟା ଧୁଆ ହେବ, ଆଉ ଯେଉଁ ଖାଇବା ମାନେ ବାସନରେ ଖାଉଥିଲୁ ସେ ବାସନଟା ମଜା ହେବ। ଆଉ ତା ଏଇଠି 2 ବାଲ୍ଟି ଭିଜେଇଛି, ତାକୁ ସଫା କରିବି। ତ କାମ ସରିଲା ବେଳକୁ ଡେରି ହେଇଯାଇଥିବ, ତ ଭାବୁଛି ଆଉ ଆଜି ଭିଡ଼ିଓ ବନେଇ ପାରିବିନି। ତାହେଲେ ଭିଡ଼ିଓଟି ଏଇଠି ରହିବ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।